ମାନନୀୟ ବାଚସ୍ପତି ମହୋଦୟ, ଆମ ଭୋଗରାଇ ନିର୍ବାଚନ ମଣ୍ଡଳୀ ଆପଣ ଜାଣିଛନ୍ତି, ତାକୁ କୁହାଯାଏ ଧାନ, ମୀନ ଆଉ ପାନର ମାଟି। ପାନ ଚାଷ ପାଇଁ ସେଇଟା ପ୍ରସିଦ୍ଧ ଏବଂ ପ୍ରାୟ 25-30 ହଜାର ଲୋକ ପାନ ଚାଷ ଉପରେ ନିର୍ଭର କରନ୍ତି। ୟା ପୂର୍ବରୁ ପାନ ଚାଷକୁ କୃଷିର ମାନ୍ୟତା ମିଳୁନଥିଲା। ଦୀର୍ଘ ଦିନର ଦାବି ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆମର ସେ ଦାବିକୁ ପୂରଣ କରିଥିଲେ ଏବଂ ଭୋଗରାଇ ଚାଷୀଙ୍କର ପାନ ଚାଷୀ ସଂଘ ଏ ଦାବିପତ୍ର ତାଙ୍କୁ ଦେବା ପରେ ସାରା ଓଡ଼ିଶାର ପାନ ଚାଷୀଙ୍କ ପାଇଁ ଗୋଟେ ଖୁସିର ଖବର ମିଳିଥିଲା। ପାନ ଚାଷୀମାନେ କୃଷିର ମାନ୍ୟତା ପାଇଲେ ଏବଂ ପାନ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଗଲା। ପାନ ବରଜ ପିଛା 2,500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଗଲା। କିନ୍ତୁ ତା ସହିତ ଆଉ ଗୋଟେ ଦାବି ଥିଲା, ପାନ ଚାଷ ଯେଉଁ ହୁଏ ସେଥିରେ ଗୋଟେ ଖଡ଼ି ଆଉ ଇକଡ଼ ବୋଲି ଦୁଇଟା ଜିନିଷ ଲାଗେ। ପାନ ଲଟାଟା ସେ ଖଡ଼ିରେ ମଡ଼େଇକି ହୁଏ। ତେଣୁ ସେ ପାନ ଚାଷ ସହିତ ଖଡ଼ି ଇକଡ଼ ଚାଷ ଉପରେ ମଧ୍ୟ 20-25 ହଜାର ଲୋକ ନିର୍ଭର କରନ୍ତି ଆମ ନିର୍ବାଚନ ମଣ୍ଡଳୀର। ଆମର ଦାବି ଯେ ଉଭୟ ଖଡ଼ି ଏବଂ ଇକଡ଼ ଚାଷକୁ ଯଦି ସେଠି କୃଷିର ମାନ୍ୟତା ଦିଆଯିବ ଏବଂ ପାନ ଚାଷୀଙ୍କ ଭଳି ଦିଆଯିବ, ତାହେଲେ ସେମାନେ ମଧ୍ୟ ଉପକୃତ ହେବେ। ଆପଣ ଜାଣିଲେ ଆମେ ସମସ୍ତେ ଓଡ଼ିଶାବାସୀ ବି ଖୁସି ହେବେ। ଅନ୍ୟ ଯେଉଁଠି ବି ଚାଷ ଖଡ଼ି ଇକଡ଼ ଚାଷ ରହିଛି ପାନ ଚାଷ ସହିତ ଗୋଟେ ଆନୁଷଙ୍ଗିକ ଚାଷ, ତାକୁ ସେତିକି ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯିବା ଉଚିତ ଏବଂ ପାନ ଚାଷ ଭଳି କୃଷିର ମାନ୍ୟତା ଦିଆଯିବା ଉଚିତ। ମୁଁ ମାନ୍ୟବର କୃଷି କୃଷକ ସଶକ୍ତିକରଣ ମନ୍ତ୍ରୀ ଏଠି ଅଛନ୍ତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଆପଣଙ୍କ ଜରିଆରେ, ପାନ ଚାଷ ସହିତ ଖଡ଼ି ଆଉ ଇକଡ଼ ଚାଷକୁ କୃଷିର ମାନ୍ୟତା ଦିଆଯାଉ।
ମାନ୍ୟବର।